ନାଲି ଆଖି ଦେଖାଉଛି ସରକାରୀ ଖଣି କମ୍ପାନୀ। ଆପଣଙ୍କ ପ୍ରତି ଯଦି ଅନ୍ୟାୟ ହୁଏ, ତେବେ ସରକାର ଆପଣଙ୍କୁ ନ୍ୟାୟ ପ୍ରଦାନ କରିବାରେ ସାହାଯ୍ୟ କରନ୍ତି। ଆଉ ଯଦି ସେହି ସରକାରଙ୍କ ନିଜସ୍ୱ ସଂସ୍ଥା ଆପଣଙ୍କ ପ୍ରତି ଅନ୍ୟାୟ କରେ, ହେଲେ ଆପଣ ଯିବେ କୁଆଡ଼େ? ଆମେ ଏକଥା କହୁଛୁ ଖଣି ଜିଲ୍ଲା କେନ୍ଦୁଝର ବଂଶପାଳ ବ୍ଲକ ଅନ୍ତର୍ଗତ ଶୁଆକାଟିରେ ଥିବା ଓଡ଼ିଶା ସରକାରଙ୍କ ବୃହତ ଖଣି କମ୍ପାନୀ ଓ.ଏମ୍.ସିର ଗନ୍ଧମାର୍ଦ୍ଦନ ଖଣି ବିଷୟରେ। ଏହି ଖଣି ଯୋଗୁଁ ପ୍ରଭାବିତ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଲଗାଣ ବର୍ଷାରେ ଉକ୍ତ ଖଣି ଉପର ମୁଣ୍ଡରୁ ଲୌହ ମିଶ୍ରିତ ଲାଲ ପାଣି ଆସି ଲୋକଙ୍କ ଘର ଭିତରେ ପ୍ରବେଶ କରୁଥିବା ବେଳେ ସମସ୍ତ ଅଞ୍ଚଳବାସୀ ଜଳବନ୍ଦୀ ହୋଇ ରହିବାକୁ ବାଧ୍ୟ ହେଉଛନ୍ତି। ଏନେଇ ସ୍ଥାନୀୟ ଇଚିଣ୍ଡା ଗ୍ରାମର ସୁରେନ୍ଦ୍ର କୁଆରାଳି ଓ.ଏମ୍.ସି କର୍ତ୍ତୃପକ୍ଷଙ୍କ ସହ ଭେଟି ଏହି ଲାଲ ପାଣି ନିଷ୍କାସନ ପାଇଁ ସ୍ଥାନୀୟ ସମାଧାନ ପାଇଁ ନିବେଦନ କରିଥିଲେ। କିନ୍ତୁ ଓ.ଏମ୍.ସି କର୍ତ୍ତୃପକ୍ଷ ତାଙ୍କୁ ନାଲି ଆଖି ଦେଖାଇ ପୋଲିସ ଦ୍ୱାରା ଗିରଫ କରାଇ ଦେବାର ଧମକ ଦେଉଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଶ୍ରୀ ସୁରେନ୍ଦ୍ର। ଏକ ପ୍ରତିଷ୍ଠିତ ସରକାରୀ ଖଣି କମ୍ପାନୀ ଉକ୍ତ ଖଣିରୁ କୋଟି କୋଟି ଟଙ୍କା ଆୟ କରୁଥିବା ବେଳେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ସମସ୍ୟାକୁ ଗୁରୁତ୍ୱ ନ ନେଉଥିବା ଖୁବ୍ ନିନ୍ଦନୀୟ ବିଷୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏନେଇ ଉକ୍ତ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଓ.ଏମ୍.ସି ଖଣି ବିରୁଦ୍ଧରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଥିବା ଜଣାପଡ଼ିଛି। Bureau report, Black News Odia.